ମୁଣ୍ଡରୁ କାଢ। ସେ ତା ମୁଣ୍ଡରୁ କାଢିକି କେମିତି କଣ ଶୁଦ୍ଧିକ୍ରିୟା ହବ ସାର୍, କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ।
ଶୁଦ୍ଧିକ୍ରିୟା ତ ହେବ ବଦମାସି।
ହଁ।
କିନ୍ତୁ ପ୍ରଥମେ ମୁଁ ବାପାଙ୍କୁ ମୃତ୍ୟୁ ଶଯ୍ୟା ଦାନ କରିବି। ଜୀବନ ସାରା ଅନୁତାପ ନିଆଁରେ ଛଟପଟ ହେବି।
ସେଇଟା ପୁଣି କଣ ମାମୁଁ?
ମୋ ବାପାଙ୍କ ନାଁରେ ଆଉ ଜଣେ ଶବର ଅଭିନୟ କରିବ। କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ।
ହଁ।
ଆଉ ସେଠାରେ ବିଧି ପୂର୍ବକ ସମସ୍ତ କାର୍ଯ୍ୟ କରାଯିବ।
ଆରେ ଆପଣ ଗୋଟେ ଜିଅନ୍ତା ଲୋକକୁ ଜାଳିଦେବେ?
ନା।
ଆଉ?
ସେ କେବଳ କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ, ଜୁଇରେ ଶୋଇବ, କିନ୍ତୁ ଜୁଇରେ ଅଗ୍ନି ସଂଯୋଗ କରାଯିବ ନାହିଁ।
ଓହୋ, ବୁଝିଲି।
ସେଇଠାରୁ ସେ ଲୋକଟି ଅନେକ ଦୂରକୁ ଚାଲିଯିବ, ଆଟଲିଷ୍ଟ 1 ଇୟର।
ମାମୁଁ,
ଯେମିତିକି ତା ଛାଇ ମୋ ପରିବାର ଉପରେ ପଡ଼ିବ ନା ତା ପରିବାର ଉପରେ।
ଏ କି ପାଗଳାମି କହିଲେ ମାମୁଁ? ମୁଁ ତ କିଛି ବୁଝିପାରୁନି। ଏମିତି କରିବାକୁ କିଏ ବା କାହିଁକି ରାଜି ହବ? ଆଉ କାହାକୁ ଏମିତି ଦୁର୍ବୁଦ୍ଧି ଜୁଟୁଛି ଯେ? ନାଇଁ ମାମୁଁ, ନାଇଁ, ମୋ କହିବା କଥା ଆପଣଙ୍କୁ ଆତ୍ମାକୁ ଶାନ୍ତି ଦେବା ପାଇଁ କିଛି ଅଲଗା ଉପାୟ ତ ଥିବ।
ଏଇ ଗୋଟାଏ ଉପାୟ, ଏଇ ଗୋଟାଏ ଉପାୟ ମୋ ମନକୁ ପରିତୃପ୍ତ କରିପାରିବ। ଯାଅ ବଦମାସି, ଯଦି ଏଭଳି ଗୋଟେ କ୍ୟାଣ୍ଡିଡେଟ୍ ତମେ ଠିକ କରିପାରିଲ, ତାହେଲେ ତମକୁ ବି 2 ଲକ୍ଷ ଟଙ୍କା ଉପହାର ମିଳିବ।
ଆଜ୍ଞା। ହଁ, ଶଳା 2 ଲକ୍ଷ ଟଙ୍କା, ଶଳା କଥା ପଦକେ ଯଦି 2 ଲକ୍ଷ, ଶଳା କାମ ଧନ୍ଦା କାହିଁ କରିବା? ସାର୍, ଆପଣ ନାହିରେ ଜଡ଼ା ତେଲ ମାରି ଶୁଣ, ମୁଁ ଗଲି ସେ ଲୋକକୁ ନେଇକି ଆସିଲି, ହେଲା।
ଯାଅ, ଯେତେ ଶୀଘ୍ର ସମ୍ଭବ ତୁମ ପାଇଁ ଭଲ।
ସାର୍, ଇଏ ପଇସା ପାଇଲେ ମୋ ଦ୍ୱାରା କଣ ନୁହେଁ କହିଲେ? ସବୁ ଅସମ୍ଭବ କାମକୁ ମୁଁ ସମ୍ଭବ କରେ ନା ଆଉ। ସାର୍, ଆସିଲି।
ଯାଅ ଯାଅ, ବହୁତ ଜଲ୍ଦି ଚେଷ୍ଟା କରିବ। ମୋହନ, ବନ୍ଧୁ ବାନ୍ଧବ ସମ୍ପର୍କୀୟ ଏସବୁ ସବୁ ଗଙ୍ଗା କାର୍ଡ ବାଣ୍ଟି ସାରିଲୁଣି ତ?
ସେସବୁ କାମ କଣ ବାକି ଅଛି ମାମୁଁ? ସେସବୁ କାମ ମୁଁ କାଲିଠାରୁ ଶେଷ କରିଦେଇଛି।
ଓକେ ଓକେ ମାଇ
ମାମୁଁ, ଓ ମାମୁଁ, ମୁଁ କଣ କହୁଥିଲି କି ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
2 ଲକ୍ଷ ଟଙ୍କା? ଆରେ, ଏତେ ଟଙ୍କା କରିବୁ କଣ?
ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ ପାଇଁ କଥା ଦେଇଛି ମାମୁଁ। ଏବେ ଦରକାର ନାହିଁ, ଆପଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ତ ପରେ ଦେଲେ ଚଳିବ।
ଓଇ ମୋହନ, ମୋ ଇନକମ୍ ମୋ ପରିବାର ମଙ୍ଗଳ ପାଇଁ ଇନଭେଷ୍ଟ କରେ, ପର ପାଇଁ ନୁହେଁ। ତା ଛଡା ମୁଁ ସମାଜ ସେବା କରିବାରେ ମୋର ଉଦ୍ଦେଶ୍ୟ ନାହିଁ। ତୁ ଏ କଥା ତୋ ମୁଣ୍ଡରୁ ପୋଛି ଦେ। ଏ ନିଜେ ତ ମୋ ମୁଣ୍ଡରେ ଗୋଟେ ବୋଝ ହୋଇ ବସିଛୁ, ତାପରେ ବି ପର ପାଇଁ ମୋ ପାଖରେ ହାତ ପାତି ଭିକ ମାଗୁଛୁ। ସର୍ବପ୍ରଥମେ ତୁ ନିଜେ ନିଜ ଗୋଡରେ ଛିଡା ହବା ପାଇଁ ଚେଷ୍ଟା କର, ତାପରେ ଜାଣିବୁ ଟଙ୍କାଟା କେଉଁ ବାଟ ଦେଇ।
ଭୁଲ ହେଇଗଲା ମାମୁଁ, ମସ୍ତ ବଡ ଭୁଲ ହେଇଗଲା। ଆରେ ମୋହନଟା ଗୋଟେ ଭିକାରୀ ହେଇପାରେ ସତ, ହେଲେ କାହାର ଭିକ ମଗା ଟଙ୍କାରେ ସେ ତାର ରାଧାର ଆଖି ଅପରେସନ କରିବନି। ଆଉ ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇ ସେ ମେହନତ କରିବ। ଆରେ ଯେମିତି ବି ହଉ ସେ ସାଧା ଜୀବନରେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବ ହିଁ ଖେଳେଇବ। ଆଉ ଦରକାର ପଡ଼ିଲେ ସେ ତା ପ୍ରେମ ପାଇଁ ନିଜକୁ ଉତ୍ସର୍ଗ କରିଦବ।
ତୁ ମତେ ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ।
ଡୋରି।
କଣ୍ଢେଇ ଖାଇଦେ, ମୋ କଥା ଟିକେ ଶୁଣ।
ନା, ମୁଁ ଜମା ଶୁଣିବିନି। ତମେ ହଉଛ ଗୋଟେ ମିଛାଇ ମାମା। ତମେ ସବୁବେଳେ ମତେ ମିଛ କଥା କହୁଛ, ହେଲେ ମୋ ଗୋଡ ଅପରେସନ କଥା କେବେ ବି ଚିନ୍ତା କରୁନ।
ସେଇ ରାଜା, ଏମିତି କାହିଁକି କହୁଛୁ? ତୁ ତୋ ବାପାଙ୍କ କଥା ଜାଣିନୁ? ଆରେ, ତୋ ବାପା କେତେ ରୋଜଗାର କରୁଛନ୍ତି ଯେ ଏ ପରିବାରକୁ ନିଅଣ୍ଟ ହଉଛି। ଆଉ ଏତେ ଟଙ୍କା ସେ କୋଉଠୁ ଆଣିବେ? ତୋ ଗୋଡ ଅପରେସନ କରିବେ?
ହଁ, ମୋ ଗୋଡ ଭଲ ହବା ପାଇଁ ବାପାଙ୍କ ପାଖରେ ପଇସା ନାହିଁ, ହେଲେ ଦାଦାମାନଙ୍କ ପାଠ ପଢା ପାଇଁ ତ ପଇସା ଅଛି।
ରାଜା, ଆରେ ତୁ ଏମିତି କଣ କହୁଛୁ?
ଭାରି ଇଚ୍ଛା ହଉଛି ନା ମାମା, ଏ ସାଙ୍ଗମାନଙ୍କ ମଧ୍ୟରେ ବସି ସ୍କୁଲ ଯାଆନ୍ତି ଆଉ ସାଇକେଲରେ ବି ସ୍କୁଲ ଯାଆନ୍ତି। ହେଲେ ମୋର ସବୁ ସ୍ୱପ୍ନ ଆଶା ଆଜି ଯେମିତି ପାଣି ଫୋଟକା ପରି ମିଳେଇ ଯାଉଛି ନା ମାମା।
ରାଜା,
ମୁଁ ତୁମକୁ କହି ରଖୁଛି ମାମା, କାଲିଠାରୁ ଆଉ ସ୍କୁଲ ଯିବିନି କି ଏ ବର୍ଷ ଦଶମ ପରୀକ୍ଷା ବି ଦେବିନି।
ରାଜା,
ସ୍କୁଲ ଯିବୁନି କି ଦଶମ ପରୀକ୍ଷା ଦବୁନୁ, ତାହେଲେ କଣ କରିବୁ?
ଭିକ ମାଗିବି, ଭିକ। ପଇସା ଟିଏ ଦିଅ ବାବୁ, ଏ ଛୋଟ ଭିକାରୀ ପିଲାଟାକୁ ପଇସା ଟିଏ ଦିଅ। ଆଉ ସେଇ ସବୁ ପଇସାକୁ ରଖି ରଖି ସେଇ ଟଙ୍କାରେ ମୁଁ ମୋ ଗୋଡ ଅପରେସନ କରିବି।
ଏ ରାଜା, ତୁ ବ୍ୟସ୍ତ ହନା ରେ ରାଜା, ମୁଁ ବାର ଲାଇସେନ୍ସ କାଢି ଭଲ କେସ୍ ଗୋଟେ ଦିଟା ପାଇଯାଏ, ଆଉ ତୁ ଦେଖିବୁ ସେଇ ଟଙ୍କାରେ ମୁଁ ତୋ ଗୋଡ ଅପରେସନ କରେଇବି ରେ।
ନାଇଁ, ମୁଁ ଆଜି କାହା କଥା ଶୁଣିବିନି। ତମେ ମାନେ ସମସ୍ତେ ମତେ ମିଛ କହି ଠକି ଦବାକୁ ବସିଛ।
ରାଜା, ରାଜା,
ରାଜା ନାଇଁ ରେ ରାଜା, ଆଜି ଯାଏ ମୁଁ ତତେ ସବୁ ମିଛ କହୁଥିଲି। ଆଜି କଥା ଦଉଛି, ତୁ କାଲି ମେଡିକାଲ ଯିବୁ ଆଉ ତୋ ଗୋଡ ଅପରେସନ ହବ। ସେଥିପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଦେଇଛି ରେ ଧନ।
ଲକ୍ଷେ ଟଙ୍କା? ଏଇ ଲକ୍ଷେ ଟଙ୍କା? ତମେ ଏତେ ଟଙ୍କା କୋଉଠୁ ଆଣିଲ?
ତମେ ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ନାଇଁ ଭାଇ, ତମକୁ କହିବାକୁ ପଡିବ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ଏଇ, ଯାହା ପାଇଁ 100 ଟଙ୍କା ରୋଜଗାର କରିବା ସାତ ସପନ ହେଇଯାଇଛି, ସିଏ ପୁଣି ଲକ୍ଷେ ଟଙ୍କା? ସତ କୁହ, ସତ କୁହ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
କୁହ ବାପା କୁହ, ତମେ ସେତେ ଟଙ୍କା ପାଇଲ କୋଉଠୁ?
ଆରେ ତମେ କିଛି କହୁନ କାହିଁକି? କୁହ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଆରେ କାହିଁକି ମତେ ବାରମ୍ବାର ପଚାରୁଛ? ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି।
4 ଦିନ ହେଲା ଘରେ ନଥିଲ, 4 ଦିନ ପରେ ଲକ୍ଷେ ଟଙ୍କା ଆଣିବାଟା ନିଶ୍ଚୟ ଆମ ମନରେ ସନ୍ଦେହ ସୃଷ୍ଟି କରୁଛି ଭାଇ।
ଆରେ ଦେବୁ,
ଏଇ,
ଏଇ ଟଙ୍କା ମୁଁ ଚୋରି କରି ଆଣିନି କି ଡକାୟତ କରି ଆଣିନି। ଏ ଟଙ୍କା ମୁଁ ମେହନତ କରି ଆଣିଛି।
ତାହେଲେ ଏ ଟଙ୍କା ତମକୁ କଣ କିଏ ଦାନରେ ଦେଇଦେଲା?
ହଁ, ଏ ଟଙ୍କା ମତେ ବାବୁ ଦାନରେ ଦେଇଛନ୍ତି।
ଏସବୁ ମିଛ କଥା, ମୁଁ ତମ ଆଖିରୁ ଠିକ ଜାଣିପାରୁଛି ଭାଇ। ଟଙ୍କା ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି। ସତ କୁହ ଭାଇ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ଏଇ, ମୋ କଥା ଶୁଣ, ଦେଖ, ଆମେ ସମସ୍ତେ ମୋ ନିଜର, ଆମେ କେହି ପର ନୁହଁ। ସତ କଥା କହିଦିଅ। ଆରେ ଆମକୁ ସତ କହିବ ତ ଆଉ କାହାକୁ କହିବ? କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
କୁହ ବାପା କୁହ, ଏତେ ଟଙ୍କା ତମେ ପାଇଲ କୋଉଠୁ? ତମକୁ ତମ ରାଜାର ନିୟମ।
ସାଉଣ୍ଡ କି ହଉଛି?
ତୁ କଣ ନିୟମଟା ପକେଇଦେଲୁ?
ସାଉଣ୍ଡ ହଉନି କି? ହଉଛି କିଏ?
ନାଇଁ ରେ ଧନ, ମୁଁ ଚୋରି କରିକି ଡକାୟତ କରି ଏ ଟଙ୍କା ଆଣିନି। ତୁ କେମିତି ଗାଁ ଦାଣ୍ଡରେ ବିନା ଆଶା ବାଡ଼ିରେ ବାଟ ଚାଲିବୁ, ଆରେ ସେଥିପାଇଁ ମୋ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି ରେ ଧନ। ଠିକ ଅଛି, ତମେ ମାନେ ଯଦି ସମସ୍ତେ ଏ କଥାଟାକୁ ଏତେ ଉତ୍କଣ୍ଠାର ସହିତ ଶୁଣିବା ପାଇଁ ଅପେକ୍ଷା କରିଛ, ତେବେ ଶୁଣ।
ଏଇ ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
ତମେ କଣ କଲ? କଣ କଲ ତମେ? ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ତମେ ତମ ଜୀବନ ଅମୂଲ୍ୟ ସମ୍ପଦକୁ ବିକ୍ରି କରିଦେଲ। କାହିଁକି? କଣ ପାଇଁ? ଜବାବ ଦିଅ ମତେ।
ଏ ତୁଳସୀ, ଆରେ ତୁ ସିନା ମନ ଦୁଃଖ କରୁଛୁ, ମୁଁ ଆଜି ବହୁତ ଖୁସି। ମୋ ରାଜାର ଗୋଡ ଅପରେସନ ହବ, ବିନା ଆଶା ବାଡିରେ ସେ ଗାଁ ଦାଣ୍ଡରେ ଚାଲିବ, ଖେଳିବ। ଦେଇପାରିବି ତୁମକୁ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଟଙ୍କା ଦେଇପାରିବି। ଆରେ ଏଡ଼ିକି ଟିଆ ନ ହେଇଥିଲ, ବାପା ମା ଦି ଜଣ ହାତ ଧରା ଧରି ହେଇ ଚାଲିଗଲେ। ଆଉ ସେତେବେଳେ ବାପା କହିଥିଲେ, ହେ ଗୋବିନ୍ଦ, ମୋ ପ୍ରଭୁ ଆଉ ଦେବୁ ଲାଗିଲେ। ତାଙ୍କୁ ମଧ୍ୟ ମୁଁ କଥା ଦେଇଥିଲି, ବାପା ତମେ ସିନା ମତେ ପାଳି ପୋଷି ମଣିଷ କରିଛ, ମୁଁ ତୁମର ଆଉ ନିଜର ପୁଅ ନୁହଁ, ହେଲେ ମୁଁ ଏଇ ନିଜର ଭାଇ ଭଳି ଭାବି ତାଙ୍କ ଆଖିରେ କେବେ ଲୁହ ଦେବିନି, କେବେ ଲୁହ ଦେବିନି ମୁଁ।
ଭାଇ, ତାହେଲେ ଦଉନ ମେସ୍ ଫି ବାବଦକୁ ଲକ୍ଷେ ଆଉ କଲେଜ ଫି ବାବଦକୁ 2 ଲକ୍ଷ ଟଙ୍କା।
ତାହେଲେ ଦଉନ, ଓକିଲାତି ପରି ଘରେ ବସିଛି, ବା ଲାଇସେନ୍ସ କାଢିବାକୁ 5 ଲକ୍ଷ ଟଙ୍କା ଦରକାର, ଦିଅ।
ଆରେ ଦେବି, ମତେ ଟିକେ ସମୟ ଦିଅରେ, ନିଶ୍ଚୟ ଦେବି। ଏଇ ପ୍ରଭୁ, ତୁ ଏଇ ଲକ୍ଷେ ଟଙ୍କା ନେଇ କାଲି ବାଙ୍ଗାଲୋର ଚାଲିଯା, ଆଉ ଗୋଟେ ସପ୍ତାହ ଭିତରେ ମୁଁ ଟଙ୍କା ଯୋଗାଡ଼ କରି ତୋ ପାଖକୁ ନିଶ୍ଚୟ ପଠେଇଦେବି।
ଭାଇ।
ଆରେ ଆ, ଆରେ ଏନେ
ଭାଇ,
ଦେବୁ।
ଆଉ ମୋ କଥା?
ଆରେ ତୋ କଥା ବି ବୁଝିବି ରେ। ତୁ ଗୋଟେ କାମ କର, ଦି ଭାଇ ଯାକ ଯାଇ ଖାଇ ପିଇ ଶୋଇପଡ଼, ସକାଳୁ ଉଠି ଭାଇକି ନେଇ ଷ୍ଟେସନରେ ଟ୍ରେନରେ ବସେଇଦେବୁ।
ଠିକ ଅଛି ଭାଇ।
ଆ ଦେବୁ, ଆ।
ଚାଲ।
ଏଇ, ତମେ ଆଣିଥିବା ସବୁତକ ଟଙ୍କା ତମ ଭାଇମାନଙ୍କୁ ଦେଇଦେଲ, ହେଲେ ମୋ ରାଜାର ଗୋଡ ଅପରେସନ ସେ କଥା ପୁଣି କଣ ହେଲା? ହଁ? କିଛି କହୁନ କାହିଁକି?
ତୁଳସୀ, ଆରେ ରାଜାର ଗୋଡ଼ ଅପରେସନ ପାଇଁ ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିଦେବି, ତମେ ବ୍ୟସ୍ତ ହୁଅନି।
ନାଇଁ ବାବା ନାଇଁ, ମୋ ଗୋଡ ଅପରେସନ କରିବା କାହାର ଦରକାର ନାହିଁ।
ରାଜା,
ମୋ ଗୋଡ ଅପରେସନ ପାଇଁ ମୁଁ ନିଜେ ଟଙ୍କା ଯୋଗାଡ଼ କରିପାରିବି। ତମେ ସବୁଦିନ ପରି ମତେ ଏମିତି ଠକିଦେଲ ନା ବାପା। ତମେ ହଉଛ ଗୋଟେ ଠକ ବାପା, ଠକ।
ଏ ଧନ, ଆରେ ଏମିତି କହୁନା ରେ। ଆରେ ତମେ ସମସ୍ତେ ଏମିତି ଯଦି ମତେ ଚାପ ଦବ, ଆରେ ନିଷ୍ପେଷିତ ମଣିଷଟା ବଞ୍ଚିବ କେମିତି? କାହାକୁ ନେଇ ବଞ୍ଚିବ?
ତମ ଭାଇମାନଙ୍କୁ ନେଇ ବଞ୍ଚିବ। ଏଇ, ଆରେ ଯୋଉ
ଅନେକ ଲୁହ ଲେଖା ଅଛି।
ରାଜା।
ମୋ ମନକୁ ସେଟା ବୁଝେଇ ଦଉଛି, ହେଲେ ଏ ଆଖିକି ବୁଝେଇ କହିପାରୁନି।
ରାଜା।
ଏ ଆଖି, ତୁ କାନ୍ଦିନା।
କନ୍ଦେନା ଆଖି କନ୍ଦେନା, କନ୍ଦେନା ଆଖି କନ୍ଦେନା, କନ୍ଦେନା।
ମାରି ତା ପାଣି କାଢିବୁ ରେ। ହେ ହଁ, ତୁ 5000 ଟଙ୍କାର ସାମ୍ବାଦିକ, ଶଳା 50 କୋଟି ଟଙ୍କାର ସମ୍ପତ୍ତିକି ତୁ ପର୍ଦ୍ଦାଫାଶ କରିବାକୁ କହିଛୁ? ହେ ଶଳା, ମୁଁ ଯଦି କିଛି ନ ପାଇଥାନ୍ତି, ତୁ ତ ତାହେଲେ ଆମର ସବୁ ଧନ୍ଦାକୁ ପେପରରେ ଛାପି ସବୁ ଆମକୁ ବଦନାମ କରିଦେଇଥାନ୍ତୁ। ଆରେ ମାର ଶଳା, ଅନେଇଛ କଣ?
ସାଲା ହରାମି, ହିରୋଗିରି ଦେଖାଉଛି, ହିରୋଗିରି। ଏ ଇଲାକାରେ ହିରୋ ହଉଛି ନଟରାଜ ଭୁଜବଳ। ନା ତାକୁ କିଏ ଓଭରଟେକ୍ କରିଛି ନା କିଏ କରିବ। ତୁ ସାଲା ମାରିବେ।
ଶଳାର ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ବି ମିଳିବନି। ଆଉ ଶବ ସଂସ୍କାର ହେବା ଆଗରୁ ତୋ ମାଂସକୁ ପିସ୍ ପିସ୍ କରି ବାଣ୍ଟି।
କଣ ଭାବୁଛ ତମେ? ଏମିତି ମାଡ଼ ମାରି ଧମକ ଚମକ ଦେଇ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦବ, ଏଇଟା କେବେ ସମ୍ଭବ ନୁହଁ। ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ପାଇଁ ଲଢେଇ କରିବ।
ଠିଆ ହେଲେ।
ତା ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ସେ ଲଢେଇ କରିବ ହିଁ ଲଢେଇ କରିବ।
ତୋ ଦେହରେ ରକ୍ତ ଟୋପେ ରଖିବୁନି ହାରାମଜାଦା। ସାଲାକୁ ବକରି କାଟିଲା ଭଳିଆ କାଟି ଦେବି।
ଏଠୁ ଆସିବ। ଏ ଧର୍ମ ଅଧର୍ମ ଯୁଦ୍ଧରେ ଗୋଟାଏ ଅଭିମନ୍ୟୁ ମରିଯାଇପାରେ, ଗୋଟେ ସତ୍ୟକୁ ତମେ ମାରି ଦେଇପାର, କିନ୍ତୁ ତା ବଦଳରେ ଶହେ ଶହେ ଅଭିମନ୍ୟୁ ଜାତ ନେବେ। ଆଉ ସେଦିନ ଅସଂଖ୍ୟ ସତ୍ୟ ପାଇଁ ତମ ମାନଙ୍କର ମୁଖା ପଦାରେ ପକେଇଦେବେ।
ହଁ, ତୁ ତ ପୁଅ ତ୍ରିକାଳଦର୍ଶୀ, ପୁରା ଗଣନା କରି ପୁରା ଭବିଷ୍ୟତର ଚିତ୍ର ଆଙ୍କି ଦବୁ। ଆଉ ଜାଣୁନୁ କଣ? ଆଉ କଣ? ଆରେ ଶଳା, ଅନେଇଛ କଣ? ଶଳା ଅଣ୍ଡା ଖାଇକି ଭେଣ୍ଡା ହେଇଛ, ବାଡ଼ାରେ ତାକୁ। ପୁତୁରା, ସିଏ ଶୁଣିବନି। ସିଏ ବୋଧେ ଶଳା ଢୋକି ଧରିକି ନାଚୁଥିବ, ଶୁଣିବ କାହିଁକି? ଏ ଶଳାକୁ ବାଡ଼ା ଆଗ, ତାପରେ କଥା।
Stop it!
ହେଇ ଦାଦା ବା, ଦାଦା, ଦାଦା ବା, ଆଲୋ ମୋ ନାଁ ଧରି ଏତେ ସରାଗରେ କିଏ ଜପ କରୁଛି ବା?
ପୁତୁରା, ଏଇ ଶଳା ସାମ୍ବାଦିକ ତୋର ସବୁ ଧନ୍ଦାକୁ ପେପରରେ ଛାପି ବଦନାମ କରିବ ବୋଲି ଭାବିଥିଲା।
ହଁ,
ମୁଁ ଯେ ସୁରାଗ ପାଇଛି, ଏ ଶଳାଟାକୁ ଏଠିକି ଟେକିକି ଆଣିଛି।
ଆହା, ଭଲ
ତୁ ଖାଲି ଆ ବୁଝିବୁ ତା କଥା।
ହେଇ ଦାଦା, ଆଲୋ ମୋ କୁଣିଆକୁ ଚର୍ଚ୍ଚା କରିଛ କି ନାଇଁ ବା?
ଓ ହେଇଛି ହେଇଛି।
ଆଲୋ ତାକୁ ଟିକେ ଲେମ୍ବୁ ସରବତ ଦିଅ, ଆଲୋ ବିୟର ଦିଅ, ଆଲୋ ହଳଦିଆ ଆପେଲକୁ ନାଲି ନାଲି ଅଙ୍ଗୁରୁ ଦିଅ ବା, ମୁଁ ଯାଉଛି।
ଓ, ତୁ ତାହେଲେ ନଟରାଜ ଭୁଜବଳ।
ଏ ମା, ତମେ ତାହେଲେ ଓଢଣୀ ତଳୁ ମତେ ଚିହ୍ନି ଦଉଛ? ନଟିବ।
Stop it!
ଏଇ ଚାଲୁନ ଟିକେ ଭିତରକୁ ଯିବା, ତାକ ଧିନ ତାକ ଧିନ ଭାଗ।
ତୁ କଣ ଭାବିଛୁ? ତୁ ଏମିତି ଡରାନ ଦେଖେଇ ଦେଖେଇ ମତେ ମାରିଦେବ? କିନ୍ତୁ ମନେ ରଖ, ଆଜି ତୋର ଅସଲ କାରନାମାଟା ଖୋଲିଦେବି। ଆଉ ଅଣ୍ଡରଗ୍ରାଉଣ୍ଡ ଭିତରେ ଯୋଉ କଳା ଧନ୍ଦା ଚାଲିଛି, ଆଜି ପର୍ଦ୍ଦାରେ ମୁଁ ପକେଇବି। ମୁଁ ହଉଛି ସାମ୍ବାଦିକ।
ହଁ, ତୋ ମନକୁ।
ପୁତୁରା, ଏ ଶଳାଟାକୁ ଛାଡ଼ିଲେ ବଡ ଭୁଲ ହବ। ହେଲା, ଜମା ଛାଡ଼ିବନି।
ଏ ଦଦା, ଦଦା ବା।
ଓ। ଓ ବା।
ଏଇ ଯୋଗଣୀ ଖିଆକୁ ଏଇ ସେ ଦେବି।
ହଁ। ହଁ।
ଓ ମାରିଦେବ?
ହଁ।
ଆରେ ମାରିବିନି ରେ ଯୋଗଣୀ ଖିଆ, ତୋତେ ମୁଁ ତଡ଼ପେଇ ତଡ଼ପେଇ ମାରିବି।
ଏ ନଟରାଜ ଭୁଜବଳ, ଏଠିକି ମୁଁ ଆସିଛି ମାନେ ମୋ ଚନ୍ଦ୍ରକଳାକୁ ମୋ ସାଙ୍ଗରେ ନେଇକି ଯିବି। ତୁ ମୋର କିଛି କରିପାରିବୁନି।
ଏ ପୁଅ, ଏ ପୁଅ, ଏ ଯଦି ପିଲା ମାଗିନା ଯେତେ ଲୋକ ଆମ ସାଙ୍ଗରେ ମିଶେ, ଆମେ ଯାହା କହୁଛୁ ଏଇଆ କର।
ଆଉ ମନକୁ ଆଉ ମନ
ଏଇଟା କେବେ ସମ୍ଭବ ନୁହଁ ରେ ଚାମଚା।
ଏଠି ସବୁ ସମ୍ଭବରେ ଯୋଗଣୀ ଖିଆ, ତୁ ଖାଲି କରିପାରିଲେ ହେଲା। ଏଇ ଅନେଇଲୁ ଯୋଗଣୀ ଖିଆ, ଥରେ ମୋ ଧନ୍ଦା ଉପରେ ଆଖି ପକେଇଲୁ। ସେଇଠି ବାଡ଼ି ପଶା ତୋ ମାଇକିନାକୁ ଟେକି ଆଣିଲି। ଆଉ ବେଶୀ ବକବକ ହବ, ମୋର ଯୋଉ ଡାହାଣା କୁକୁରଟା ଦେଖୁଛୁ ନା, ତୋ ମାଇକିନାକୁ ଆଉ ଆଉ ଚାଟିକି ଖାଇଦେବେ।
ମୋ ଚନ୍ଦ୍ରକଳାର ଯଦି କିଛି ଟିକେ କ୍ଷତି କରୁ, ମୁଁ ତ କଲିଜାଟାକୁ ଫାଡ଼ିଦେବି। ଆବେ ଶଳା, ତୁ ଗୋଟେ
ହିଞ୍ଜିଡ଼ା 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 ହିଞ୍ଜିଡ଼ା। ଆଜି ଦେଖିବୁ ରେ ବାଡ଼ି ପଶା, ଏ ହିଞ୍ଜିଡ଼ା କଣ କରିବ, ଦମ ଦେଇକି ଦେଖିବୁ ବେ। ଏ କାଲା, ଆରେ ବିନା ଦେଲୁ ଦେଲୁ, ମୋ ଯନ୍ତ୍ରଟା ଟିକେ ଦେଲୁ ଦେଲୁ ଦେ।
ଗୁରୁଜୀ,
ପୁତୁରା, ପୁତୁରା ବେ, ଏ ଶଳାକୁ ଏମିତି ନାଦିବୁ, ଶଳା ତା ବୋପାର ବାହାଘର କଣ, ତା ବୋପାର ଚତୁର୍ଥୀ ମନେ କରିବ।
ଆବେ ଶଳା ପାଦ ଚଟା କୁକୁର, ଚୁପ୍ କେଠି ରୁହ।
ହେଲା। ଆରେ
ନଟରାଜ ଭୁଜବଳ, ଭଲରେ ଭଲରେ ମୋ ଚନ୍ଦ୍ରକଳାକୁ ମୋ ସାଙ୍ଗରେ ଛାଡ଼ିଦେ, ତା ନହେଲେ ଏଠି ଏମିତି ପରିସ୍ଥିତି ସୃଷ୍ଟି କରିବି ଯେ ତୁ କେବେ ଚିନ୍ତା କରିନଥିବୁ।
ମୁଁ ନଟରାଜ ଭୁଜବଳ, ଓଡ଼ିଶୀ ନୃତ୍ୟଶାଳାର ଓଡ଼ିଶୀ ମାଷ୍ଟର। ତାକ ଧିନ୍ ତାକ ଧିନ୍ ଧା। ଥରେ ଶଳା ମୋ ନଜର ପକେଇଲୁ ଧନ୍ଦା ଉପରେ, ତୋ ମାଇକିନାଟାକୁ ଉଠେଇ ଆଣିଲି। ଏଣିକି ବାଡ଼ି ପଶା ତୋ ପାଣି, ତୋ ପାଣି।
ହେ ନଟରାଜ ଭୁଜବଳ, ତୁ ଗୋଟିଏ ନାରୀକି ମାରି ଦେଇପାରିବ, କିନ୍ତୁ ହେଲେ ମନେ ରଖ, ତା ବଦଳରେ ଶହେ ଶହେ ନାରୀଙ୍କର ଇଜ୍ଜତ ବଞ୍ଚିଯିବ। ଏ ସହରରେ ଶାନ୍ତି ଶାନ୍ତିରେ ଆନନ୍ଦ କରିବ, କିନ୍ତୁ ତୁ କେବେ ଚନ୍ଦ୍ରକଳାର କିଛି କ୍ଷତି କରିପାରିବୁନୁ। ଆଉ ମୁଁ ଏଠିକି ଆସିଛି ମାନେ ମୋ ଚନ୍ଦ୍ରକଳାକୁ ମୁଁ ନେଇ ସାଙ୍ଗରେ ଯିବି, ଆଉ ଏବେ ତୋ ଅଣ୍ଡରଗ୍ରାଉଣ୍ଡ ଭିତରେ ମୁଁ ପ୍ରବେଶ କରିବି।
ଆଉ ତୋ ମନକୁ। ଏ କାଲା କାଲା ରେ, ଧଇଲୁ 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 ଧଇଲୁ।
ପୁତୁରା, ଓ
ଦାଦି, ଯୋଗଣୀ ଖିଆ କହିଲା, କଣ କହିଲା? କହିଲା ନା ମୋ ଚନ୍ଦୁରିକି ସାଥିରେ ନେଇ।
ପୁତୁରା,
ଠିକ ଅଛି, ତା କଥା ଆମେ ରଖିବା, ମନା କାହିଁ କରିବା?
ହଁ।
ହଉ ଚନ୍ଦୁରୀ, ଚନ୍ଦୁରୀ ଲୋ, ଆଲୋ ରାଙ୍ଗ କୁଆଡେ ଗଲୁ ବା? ଆଲୋ ଆ ବା, ଆ ବା, ଆଲୋ ଓଢଣି ଓଢେଇ ଓଢେଇ ଟିକେ ଆ।
ଗୁରୁଜୀ।
ଆଲୋ ମୁଁ ନୁହଁ ବା, ଆଲୋ ମୁଁ ଡାକିନି ବା, ଏଇ ଦେଖିଲୁ ଦେଖିଲୁ, ଗୋଟେ ହାଫ ସାର୍ଟ ପିନ୍ଧିକି ଅଧା ଜ୍ୟାକେଟ ପିନ୍ଧିକି ଆଇଛି, ସେ ତ ଘଇତାକି ଦେଖିଲୁ। ସିଏ ଡାକିଲା।
ଚନ୍ଦ୍ରକଳା, ତମେ ଏଠି? ମୁଁ ତମକୁ କେତେ ଖୋଜିଛି, ହେଲେ ମୁଁ ଏଠିକି ଆସି ଜାଣିବାକୁ ପାଇଲି ଏମାନେ ତମକୁ ମିଶି ଉଠେଇ ଆଣିଛନ୍ତି। ଚାଲ ଚନ୍ଦ୍ରକଳା, ଆମେ ଏବେ ଏଠୁ ଚାଲିଯିବା, ଚାଲ।
କହୁଛି ପରା, ମୋ ହାତ ଛାଡ଼।
ଚନ୍ଦ୍ରକଳା, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ହବାକୁ ତମର ଯୋଗ୍ୟତା ଅଛି?
ସ୍ୱାମୀ
ସ୍ତ୍ରୀର ମନ ଜାଣି ପିନ୍ଧିବା, ଖାଇବା, ଲଗେଇବାକୁ ଦେଇପାରେନି, ସେମିତି ସ୍ୱାମୀକୁ ମୁଁ ଲାଇକ୍ କରେ।
ଓ
ତେଣୁ ସବୁଦିନ ପାଇଁ ଭଲ ହବ ମୁଁ ମୋ ଗୁରୁଜୀଙ୍କ ପାଖରେ ରହିଯିବି।
ଚନ୍ଦ୍ରକଳା,
ମୋ ମାର କେଡ଼େ ବୁଦ୍ଧି ଲୋ। ଆଇଲୁ ଏ ଦାଦି, ଦାଦି ବା ଯୋଗଣିଖିଆ ମୋ ଆଡ଼େ ଅନଉଛୁ, ତାକୁ କଣ ହେଇଛୁ?
ବାବା, କଣ ହେଇଛି?
ଦାଦି, ଏଠି ମୋ ପିଲା କଣ କହିଲା କହିଲ? କହିଲା ଘଇତାକୁ ଛାଡି ମୋରି ପାଖରେ ରହିବ। କାହିଁକି ରହିବ ଜାଣିଛୁ ଯୋଗଣିଖିଆ? ମୋ ପିଲାକୁ ମୁଁ ଅମୁଲ ଦଉଛି, ହଲିସି ଦଉଛି, ଶଳା ଖୁଆଇ ପିଆଇ ଏମିତି ତାଗଡ଼ା କରିଛି ନା।
ହଁ,
ଡବଲ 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 ଡବଲ, ଏ ରହ, ଆହୁରି ଅଛି, ଆହୁରି ଅଛି, ଶୁଣ, ତୋ ଛାତି ଫାଟିଯିବ, ରହ।
ପୁତୁରା, ପୁତୁରା,
ତୁ ଯୋଗଣିଖିଆ କାହିଁ ମଝିରେ ପଶୁଛୁ? ହେଇଟି ଅନେଇଲୁ, ମୋ ପାଖରେ ବସୁଛି, ମତେ ଖୁଆଇ ଦଉଛି। ଆଉ ସେତିକି ନୁହଁ, ରାତି ଅଧରେ ମତେ ଟିକେ ଚିପା ଚିପି କରିଦଉଛି। ମାନେ କଣ କହିଲୁ? ଗୋଡ ଗୋଡ। ଆଉ ଏଇଠି ଆଉ ଅଧା ରାତିରେ ଓଡ଼ିଶୀ ନାଚୁଛି, ଓଡ଼ିଶୀ। ଇଏ ହଉଛି ମୋ ଜୀବନ ଧନ। ଆଉ ତାକୁ ନବୁ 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 ନଉନୁ ନା।
ନଟରାଜ, ମୁଁ ତାକୁ ଏଠୁ ନେଇକି ଯିବି। ଶୁଣ ଚନ୍ଦ୍ରକଳା, ଏ 10 ଦିନ ଆଉ ମନ୍ତ୍ର ବ୍ରାହ୍ମଣ ମନ୍ତ୍ରକୁ ସାକ୍ଷୀ ରଖି ଆମେ ବିବାହ କରିଛେ। ତମେ ମତେ କଥା ଦେଇଥିଲ ସାରା ଜୀବନ ମୋ ସାଙ୍ଗରେ ରହିବ ବୋଲି, ହେଲେ ଏତେ ଶୀଘ୍ର ଭୁଲି ଯାଉଛୁ କେମିତି?
କାରଣ ସେତେବେଳେ ମୁଁ ଜାଣିନଥିଲି ତମେ ମାତ୍ର 5000 ଟଙ୍କା ଦରମା ପାଉଥିବା ତମେ ଜଣେ ବେକାର ମଣିଷ।
କଣ କହିଲା? ନାଇଁ ବୋଲେ କଣ କହିଲା ଦାଦି? କଣ କହିଲା? କହିଲା ମୁଁ ତତେ ବାହା ହେଇଥିଲି, ନାଇଁ ଲୋ ମା? ଏଇ କଥା କହିଲାନି? ଟିକେ ଏପଟେ ବୁଲି ପାରିଲୁ। କହିଲା ବାହା ହେଇଛି, ହୁମନିଆ ମନ୍ତ୍ର ପାଠ ହେଇଟି। ବାପା, ଆରୁଟା ତ ଛାଡ଼ିଦେଲୁ, ଆରୁଟା
ଏଇଠି ଏଇଠି ନାଲି ଆମ୍ବ।
ନାଲି ଆମ୍ବ ନୁହଁ, ଆରୁଟା
ଆଉ ଏଇଟା ନାଲି ଆମ୍ବ।
ନାଇଁ, ପୋଡ଼ା ନଡ଼ିଆ। ହଲୋ ମା ଗୁଲୁଗୁଲି, ତତେ ସିଏ ପୋଡ଼ା ନଡ଼ିଆଟା ତ ଚଉଠି ରାତିରେ ଖୁଆଇନି କିଲ? ଆଲୋ ତୁ ତାକୁ କ୍ଷୀର ଗିଲାସେ ପିଆଇନୁ କିଲ? ଆଲୋ ହେଇ ଯୋଗୁ ତମ ପ୍ରେମଟା ପାକଳ ହେଇନି, ଆଉ କେବଳ ସରୁଆ ପ୍ରେମ, ସରୁଆ ପ୍ରେମ।
ଏ ନଟରାଜ, ମୁଁ ସମ୍ଭାଳି କଥା କହ।
ଆଉ ସେ କଥା କହନା। ତୁ ଯୋଗଣିଖିଆ ଦେଖିଲୁ, ସିଏ ଆଉ ତୋ ସାଥିରେ ଯିବନି।
ତୁ ଦେଖିବ, ମୁଁ ଏଠୁ ତାକୁ ନେଇକି ଯିବି।
ଏ ଦାଦି, ମୁଁ ଟିକେ ମୋ ପିଲାକୁ ଆଉଁସୁଛି, ତମେ ଯୋଗଣିଖିଆ କଥା ବୁଝ, ମୁଁ ଟିକେ ତାକ ଧିନି ଭାଗ।
ହଁ ହଁ, ତୁ ଯା।
ଆ ଲୋ ମା, ଆ।
ଏ କାଲା ପିଲା, ଏ ଶଳା ତୁ ଆଗ ବାନ୍ଧ, ବାନ୍ଧ ବେ।
ଏ ନଟରାଜ ଭଳ, ମୋ ପରିବାରଠୁ ମତେ ତୁ ଅଲଗା କରିଦେଇଛୁ, ମୋ ସ୍ତ୍ରୀକୁ ମୋ ଠାରୁ ଅଲଗା କରିଛୁ। ମୁଁ ତତେ ଛାଡ଼ିବିନି ରେ ବାଷ୍ଟର। ମୁଁ ଆଜି ତତେ
ସୁନସାନ ରାହୋ ପେ। ସୁନସାନ, ଏ ସବୁ ଏଠି ସୁନସାନ। ଦାଦି, ଏ ବାଡ଼ି ପୋଡ଼ା ବଞ୍ଚିଲେ ବହୁତ ଖରାପ ହବ। ନାଇଁ?
ହଁ, ନା ଗୋଟେ କାମ
ମୁଁ ଭାବୁଛି ବଞ୍ଚେଇ ରଖିବା, ମାରିବାନି। କେତେ ଟଙ୍କା ଏମିତି ମାରିବା?
ନା
ବଡ ଗୋଟେ କାମ କରିବା। ଏଇ ଯୋଗଣୀ ଖିଆକୁ ଠିକ ତୁମ ମନ କଥାଟା କହିଦେଲୁ ତାକୁ।
ତାକୁ ପାଗଳ କରିଦେ।
ଏଇ ଯୋଗଣୀ ଖିଆକୁ ଆମେ ପାଗଳ କରିଦବା।
ଗୋଟେ ସାମ୍ବାଦିକ ତୁ ମାରିଦେଇ ପାରୁ, କିନ୍ତୁ ଏଠି ଶହେ ଶହେ ସାମ୍ବାଦିକ ଜନ୍ମ ନେବେ ଆଉ ତୋ କାଳା କାରନାମା ସବୁ ପର୍ଦା ଫାଶ କରିବେ, ତୋ କଳା ଧନ୍ଦା ସବୁ ପଦାରେ ପଡ଼ିଯିବ।
ହଁ,
ତୁ ମଲେ ମାମା ଏବେ ତୁ ମଲେ ସିନା।
ଦେଖ, ମୁଁ ଭଲରେ କହୁଛି, ମୋ ଚନ୍ଦ୍ରକଳାକୁ ମୋ ସାଙ୍ଗରେ ଛାଡ଼ିଦେ।
କଣ କହିଲ? ନାଇଁ ନାଇଁ, ମତେ ଛାଡ଼ି ଦିଅ। ରାମଲୀଳା ହଉଛି ନାଇଁ, ବସ୍ତ୍ର ହରଣ ହବ।
ନାଇଁ ଭାଇ, ମୁଁ ନଟରାଜ ଭୁଜବଳ, ପଇସା ଖଣିର ମାଲିକ। ମୁଁ ଓଡ଼ିଶୀ ମାଷ୍ଟର ବି। ମୁଁ ପୁରା ଓଡ଼ିଶୀ ଛନ୍ଦରେ ନାଚେ, ତା ଧିନା ଧିନା ଧିନା। ଆଜି ବି ସେମିତି ଛନ୍ଦେ ଛନ୍ଦେ ମୁଁ ତା ଧିନା ଧିନ ଧା କରିବି।
ତୁ ଆଜି ମତେ ମାରିଦବୁ, କିନ୍ତୁ ମନେ ରଖ, ମୁଁ ଥିବି, ତୁ ମରିବୁ। ତୋ ମଲା ଶବ ମୁଁ ଦେଖିବି ରେ ହାରାମଜାଦା, ମୁଁ ଦେଖିବି।
ନାଇଁ, ତୁ ମରିବୁନି। ତତେ ବା କହିଲୁ ଆମେ ପାଗଳ କରିଦେବୁ। ଏଇ ଦାଦି, ପିଟ ସେ ମଣିଷକୁ, ପିଟ। ତାକ ଧିନ୍ ତାକ ଧିନ୍ ଧା।